ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଗଙ୍ଗଦା ହାଟରେ ମା ଶାରଳାଙ୍କ 33ତମ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 5 ଦିନ ଧରି ମା ଶାରଳାଙ୍କ ଷୋଡ଼ଶ ଉପଚାର ପୂଜା ଓ ବିଶ୍ୱଶାନ୍ତି ହୋମଯଜ୍ଞ ବହୁତ ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ ହୋଇଛି। ହଁ ଦର୍ଶକ ବନ୍ଧୁ, ଦୀର୍ଘ 33 ବର୍ଷ ତଳେ ବାବା ଶ୍ରୀ ଶ୍ରୀ ଯୁଧିଷ୍ଠିର ଦାସ ଗଙ୍ଗଦା ହାଟରେ କିଛି ଯୁବକମାନଙ୍କୁ ନେଇ ମା ଶାରଳାଙ୍କ ଷୋଡ଼ଶ ଉପଚାର ପୂଜା ଓ ବିଶ୍ୱଶାନ୍ତି ହୋମଯଜ୍ଞ ଆରମ୍ଭ କରିଥିଲେ। ତାହା ଧୀରେ ଧୀରେ ପ୍ରତ୍ୟେକ ବର୍ଷ ବଢ଼ି ଚାଲିଲା। ଏବେ ଜଗତସିଂହପୁର ଜିଲ୍ଲା ତଥା ଓଡ଼ିଶାରେ ଗଙ୍ଗଦା ହାଟରେ ମା ଶାରଳାଙ୍କ ପୂଜା କହିଲେ ସମସ୍ତେ ଜାଣନ୍ତି। ପ୍ରଥମେ ଝଙ୍କଟବାସିନୀ ମା ଶାରଳାଙ୍କ ପୀଠରୁ ଆଜ୍ଞାମାଳ ଆଣି ତାଙ୍କ ଯଜ୍ଞ ଆରମ୍ଭ କରାଯାଏ। କଳସ ସ୍ଥାପନ କରି ସୂର୍ଯ୍ୟ ପୂଜା ପ୍ରତ୍ୟେକ ଦିନ ହେବା ସହିତ ମାଙ୍କ ଷୋଡ଼ଶ ଉପଚାର ପୂଜା ମଧ୍ୟ ପ୍ରତ୍ୟେକ ଦିନ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ପାଲା, ପ୍ରବଚନ, ଭଜନ ଓ ତା ସାଙ୍ଗକୁ ଓଡ଼ିଶୀ ନୃତ୍ୟ ମଧ୍ୟ କରାଯାଏ। ବାସୁଦେବ ନୃତ୍ୟକଳା ଏକାଡେମୀ ବାଂଶର କଳାକାରମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସୁନ୍ଦର ସୁନ୍ଦର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରନ୍ତି ଶ୍ରୀଯୁକ୍ତ ସୁକାନ୍ତ କୁମାର ଲେଙ୍କା। ଯଜ୍ଞର ପୂର୍ଣ୍ଣାହୁତି ଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ହୁଅନ୍ତି ଓ ସମସ୍ତେ ମାଙ୍କର ଅନ୍ନପ୍ରସାଦ ସେବନ କରିଥାନ୍ତି। ମୁଖ୍ୟ ପୂଜକ କର୍ତ୍ତା ତା ସହିତ ଅଞ୍ଚଳବାସୀଙ୍କର ବିଶ୍ୱାସ ଅଛି ଯେ ଏହି 5 ଦିନ ଗଙ୍ଗଦାହାଟ ପୂଜା ମଣ୍ଡପରେ ସ୍ୱୟଂ ମା ଶାରଳା ଆବିର୍ଭାବ ହୋଇଥାନ୍ତି। ମାଙ୍କର ସନ୍ଧ୍ୟା ଆଳତୀ ଦେଖିବା ପାଇଁ ମଧ୍ୟ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥାଏ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗଙ୍ଗଦାହାଟ ମା ଶାରଳା ସାଂସ୍କୃତିକ ପରିଷଦର ସଦସ୍ୟମାନେ ଓ ଭକ୍ତମାନେ।
ଗଙ୍ଗଦାହାଟରେ ମା ଶାରଳାଙ୍କ ପୂଜା ଚାଲିଛି, ତାର ନୀତି ନିୟମ ବାବଦରେ ସମସ୍ତ ତଥ୍ୟ ଟିକେ ଦେବେ ଆମକୁ।
ମା ଶାରଳା ସାଂସ୍କୃତିକ ପରିଷଦ ଗଙ୍ଗଦାହାଟ ଆନୁକୂଲ୍ୟରେ ଦୀର୍ଘ 33 ବର୍ଷ ଧରି ମାଆଙ୍କର ଷୋଡ଼ଶ ଉପଚାର ପୂଜା ଓ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳିତ ହୋଇ ଆସୁଅଛି। ଚଳିତ ବର୍ଷ ଅକ୍ଟୋବର 16 ତାରିଖରେ ମାଆଙ୍କର ଝଙ୍କଡ଼ ପୀଠରୁ ଆଜ୍ଞାମାଳ ଅଣାଯାଇ 17 ତାରିଖ ଠାରୁ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଚାଲୁଅଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପ୍ରଥମ ଦିନ ଆମର ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ର ଦ୍ୱାରା ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। 17 ପରେ 18, 19 2 ଦିନ ଏଠି ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କ ଦ୍ୱାରା ଧର୍ମସଭା ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଚତୁର୍ଥ ଦିବସରେ ବାସୁଦେବ ନୃତ୍ୟ କଳା ଏକାଡେମୀ ବାଂଶ ନାଉଗାଁର ପିଲାମାନେ ଆସି ମଧ୍ୟ ଓଡ଼ିଶୀ ଭଜନ ଏବଂ ନୃତ୍ୟ ପରିବେଷଣ କରିବେ। ଆସନ୍ତାକାଲି ମାଆଙ୍କର ପୂର୍ଣ୍ଣାହୁତି ଦିବସ 21 ତାରିଖ। ଏହି ଦିବସରେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମସ୍ତ ଏ ଅଞ୍ଚଳବାସୀମାନଙ୍କ ପାଇଁ ଅନ୍ନ ଯଜ୍ଞର ଆୟୋଜନ କରାଯାଇଛି। ପ୍ରାୟ 5000 ଲୋକ ଏଠି ସନ୍ଧ୍ୟାରେ ସେମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଆଶା କରାଯାଉଛି ବହୁ ସଂଖ୍ୟାରେ ଲୋକମାନେ ଏଠି ସମାଗମ ହେବେ ଏବଂ ଏ ଯଜ୍ଞ କାର୍ଯ୍ୟକ୍ରମ କେବଳ ମା ଶାରଳା ସାଂସ୍କୃତିକ ପରିଷଦ ନୁହଁ, ଏ ଗଙ୍ଗଦା ବଜାର କମିଟି ତଥା ଏ ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇ ଆସୁଛି। ଏବଂ ଆଗାମୀ ଦିନରେ ମାଆଙ୍କର ଏଠି ଗୋଟେ ଭବ୍ୟ ମନ୍ଦିର, ଯାହାକି ବାବା ଯୁଧିଷ୍ଠିର ଦାସଙ୍କର ଆଶା ଆକାଂକ୍ଷା ଥିଲା ମାଆଙ୍କ ପାଇଁ ଗୋଟିଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ମନ୍ଦିର କାର୍ଯ୍ୟ ନିର୍ମାଣ ସରିଛି, କେବଳ ପ୍ରତିଷ୍ଠା ବାକି ଅଛି। ଆଶା କରାଯାଉଛି ଆସନ୍ତା ବର୍ଷକୁ ମାଆଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପ୍ତ ହେବ। ଜୟ ମା ଶାରଳା।
ମାଆଙ୍କ ଅନୁଭୂତି କ'ଣ କହିବି, ସେ କଥା କହିଲେ କି ବର୍ଣ୍ଣନା କଲେ ସରିବନି। କିନ୍ତୁ ମୋ ଅନୁଭୂତିରୁ ମୁଁ ଏଇ ଅଞ୍ଚଳର ଲୋକ, ଝିଅ ବେଳେ ଏଇଠି, ବିବାହଘର ବି ମୋର ଏଇଠି। ମୁଁ ଛୋଟବେଳେ ଯେତେବେଳେ ପୂଜା ଦେଖିବାକୁ ଆସେ, ସମସ୍ତେ ଆଗରେ ପୂର୍ଣ୍ଣାହୁତି ଦିନ ଠିଆ ହେଇଯାଆନ୍ତି, ମୁଁ କିନ୍ତୁ ପଛରେ ଠିଆ ହୁଏ। ଆଉ ଆଗରେ ଦେଖିବି ବୋଲି ସବୁବେଳେ 3ଟା ବେଳୁ ଆସି ଆଗରେ ଘିଅ ନଡ଼ିଆ ଆଣି ଠିଆ ହୁଏ। ଯେଉଁମାନେ କର୍ତ୍ତା ବସିଥାନ୍ତି, ମୁଁ ଭାବେ ତାଙ୍କ ପାଖରେ ବୋଧେ ବହୁତ ପଇସା ଅଛି, ସେ ମାଆଙ୍କ ଅନୁଷ୍ଠାନ ପାଇଁ ବହୁତ ପଇସା ଖର୍ଚ୍ଚ କରନ୍ତି, ସେଥିନେଇ ସେ କର୍ତ୍ତା ହୁଅନ୍ତି। କିନ୍ତୁ ମା ମୋ ମନ କଥା ଜାଣିପାରିଲେ। ମୁଁ ଏ ଷ୍ଟେଜ୍ରେ ପହଞ୍ଚିବି ମୁଁ ବି ଜାଣିନଥିଲି। ମୋତେ ଯେଉଁଦିନ ଡକରା ହେଲା, ମୋ ଘରେ ବହୁତ ସମସ୍ୟା, ମୁଁ ବି ଜଣେ କର୍ମକର୍ତ୍ତା ମହିଳା, କିନ୍ତୁ ମୁଁ ମନା କରିବା ପରେ ବି ମୋତେ ମା ଶୁଆଇ ଦେଲି। ରାତି 11ଟାରେ ପୁଣି ଯାଇକି ଆମର କର୍ମକର୍ତ୍ତାମାନେ କହିଲେ, ତମେ ନ ଆଇଲେ ପୂଜା ହେଇପାରିବନି, ତମେକୁ ବୁଢ଼ୀର କାମ କରିବାର ଅଛି। ମୁଁ ସେଇଦିନ ନିଜକୁ ଅଛି, ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ଯେ ପର୍ଯ୍ୟନ୍ତ ମୋ ଗୋଡ଼ ହାତ ଚଳୁଛି, ମୁଁ ଏ ଶାରଳା ଭାବରେ କର୍ତ୍ତା ଭାବରେ କାର୍ଯ୍ୟ କରିବି। ଆଉ ସେଇଦିନ ମା ମୋତେ ବହୁତ ଭଲ ରଖିଛନ୍ତି। ମୋର ଯେତେ ସମସ୍ୟା ଆସେ ସବୁ ମୁଁ ମାଆଙ୍କୁ ଡାକିଲା ପରେ ମୋର ସମାଧାନ ହେଇଯାଏ। କେଡ଼େ କେଡ଼େ ଅସୁବିଧା, ମୁଁ ବି ମରି ଯାଇଥାନ୍ତି 19 ମସିହାରେ, ମୋ ଦେହ ଏତେ ଅସୁସ୍ଥ ଥିଲା। ସେ ବର୍ଷ ମୁଁ ମନା କଲି ବସିପାରିବିନି, କିନ୍ତୁ ମୋତେ କର୍ମକର୍ତ୍ତାମାନେ ଡାକିଲେ, ହେଲେ ବସିଲେ ଦେହ ଭଲ ହେଇଯିବ। ମୋର ବି ସେତିକି ଆତ୍ମବିଶ୍ୱାସ ଥିଲା। ମୋ ଦେହ ମୁଣ୍ଡ ଯାହା, ମୁଁ ମାସ ସାରା ବି ଗୋଟେ ମେଡ଼ିସିନ ଖାଏନି, କିଛି ଖାଏନି। ମାଆଙ୍କୁ ଡାକି ମୋର ପୂଜା ସୁରୁ କରେ। କେବେ ବି ମୋ ଦେହ ଖରାପ ହେବନି। ମୁଁ କେବେ ମେଡ଼ିକାଲ ବି ଯାଏନି ଏ ମାସରେ। ଜୟ ମା ଶାରଳା।
ମା ଶାରଳାଙ୍କ ପୂଜାରେ ଆପଣ ମୁଖ୍ୟ କର୍ତ୍ତା ହିସାବରେ ପ୍ରତିବର୍ଷ ପୂଜାରେ ବସୁଛନ୍ତି, କେତେ ଆତ୍ମତୃପ୍ତି ଲାଗେ ଆଉ ମାଙ୍କର କରୁଣା କ'ଣ ଅଛି ଆପଣଙ୍କ ଉପରେ?
ଜୟ ଜଗନ୍ନାଥ, ଜୟ ମା ଶାରଳା। ମା ଶାରଳା ସାଂସ୍କୃତିକ ପରିଷଦ ଗଙ୍ଗଦାହାଟ, ଏଠି 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ମା ଶାରଳାଙ୍କ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୁଏ। ପ୍ରଥମ ଦିନ ଆଜ୍ଞାମାଳ ଶାରଳାଙ୍କ ପୀଠରୁ ଆମେ ସୁରୁଖୁରୁରେ ଆସି ଏଠିକି ଗଙ୍ଗାଦା ହାଟରେ ପହଞ୍ଚୁ। ତାପରେ ଦିନଠାରୁ ସୂର୍ଯ୍ୟ ପୂଜା ଆରମ୍ଭ ହୁଏ। ମୁଁ ମଧ୍ୟ ମୋ ଅନୁଭୂତିରେ ଦେଖିଛି, 13 ବର୍ଷ ହେଲାଣି କର୍ତ୍ତାରେ, ମାଆଙ୍କ ଅନୁଭୂତି ନ କହିଲେ ଭଲ। ମାଆଙ୍କ ଅନୁଭୂତି ଯିଏ ପାଇଛି, କାରଣ ମୋର ଗୋଟେ ଅଛି, ମୁଁ ନିଜ ଅନୁଭୂତ, ଫନି ବାତ୍ୟାରେ ମୁଁ କର୍ତ୍ତା ହୋଇଥିଲି। ଏଇଠି ଏକା ଏକା ଶୋଇଥିଲି ରାତିରେ, ମାନେ ଏଭଳି ବାତ୍ୟାରେ ମାଆଙ୍କ ପାଖରେ ମୁଁ ଏଠି ଶୋଇଛି। ସେ ଅନୁଭୂତି କହିଲେ ମୋର କିଛି ଜାଣିନି କି କିଛି ହେଇନି। ତଥାପି ମା ଶାରଳା, ଆମେ ଯେମିତି ଯାଉ 5 ଦିନ ବ୍ୟାପୀ ଶାରଳା, ମା ଶାରଳାଙ୍କ ପୂଜାରେ ଆମେ ହଜିଯାଉ, ନିଜକୁ ହଜେଇ ଦେଉ। ମା ଶାରଳା ଯେମିତି ପ୍ରବେଶ କରନ୍ତି ଏଠି, ଆମେ ଆଉ ସେ କଥା କିଛି ଭାଷାରେ କହିପାରୁନୁ। ମା ଶାରଳା ଯିଏକି ଆମ ଅନ୍ତର ଭିତରେ ଅଛନ୍ତି, ଆମ ହୃଦୟରେ ଅଛନ୍ତି, ଆମ ପାର୍ଶ୍ୱରେ ଅଛନ୍ତି। ଆଉ ତାପରେ ମଧ୍ୟ ଆମ ଷୋଡ଼ଶ ଉପଚାର ପୂଜାର ଆମ କର୍ମକର୍ତ୍ତାମାନେ ବହୁତ ସହଯୋଗ, ଗ୍ରାମବାସୀମାନେ ବହୁତ ସହଯୋଗ କରନ୍ତି। ଆଉ ମା ଶାରଳା ପୂଜା ଆଳତି ବହୁତ ସୁରୁଖୁରୁରେ ହୁଏ। ମୁଁ ଏତିକି କହି ମୋ
ଆଜ୍ଞା, ମା ଶାରଳାଙ୍କ ପୂଜା ପ୍ରତିବର୍ଷ ଆପଣ କରୁଛନ୍ତି, ମୁଖ୍ୟ ପୂଜକ ହିସାବରେ କ'ଣ କହିବେ ମାଙ୍କ ବାବଦରେ?
ଜୟ ମା ଶାରଳା। ମାଙ୍କର ଅପାର କରୁଣା ଯେ ଆମ ଅଞ୍ଚଳର କିଛି ଶୁଭବୁଦ୍ଧି ସମ୍ପନ୍ନ ଯୁବକମାନଙ୍କ ଦ୍ୱାରା ମା ଶାରଳା ସାଂସ୍କୃତିକ ପରିଷଦ ଗଠନ କରାଯାଇଛି। ତା ସହିତ ଆମ ଅଞ୍ଚଳର ଅନ୍ୟାନ୍ୟ ଯେଉଁମାନେ ମା ସଂଗଠନ ସହିତ ସଂଶ୍ଳିଷ୍ଟ ନୁହଁ, କିନ୍ତୁ ମାଆଙ୍କ ପୂଜାରେ ସେମାନେ ପ୍ରଭାବିତ ହୋଇ ପୂଜାକୁ ଅର୍ଥ ଆଉ ଶ୍ରମ ଏବଂ ତାଙ୍କର ପରାମର୍ଶରେ ମାଆଙ୍କର ପୂଜାଟି ପ୍ରତିବର୍ଷ ସୁଚାରୁ ରୂପେ ସମ୍ପାଦିତ ହୁଏ। ଏ ବର୍ଷ ମଧ୍ୟ ମାଆଙ୍କର ପୂଜା ସୁଚାରୁ ରୂପେ ଚାଲିଛି। ପ୍ରତ୍ୟହ ପ୍ରାତଃ ସମୟରେ ମାଆଙ୍କର ସୂର୍ଯ୍ୟ ପୂଜା କରାଯାଆନ୍ତି। ପରେ ପରେ ମାଆଙ୍କର ସ୍ନାନ ଆଦି କର୍ମ କରାଯାଏ ଏବଂ ବୈଦିକ ବିଧାନରେ ଯାହା ବିଧାନ ଆମର ଅଛି, ବୈଦିକ ବିଧିରେ ଯାହା ବିଧାନ ଅଛି, ସେ ବିଧାନରେ ମାଆଙ୍କର ପୂଜା କରେ। ପ୍ରତ୍ୟେକ ଦିନ ମଧ୍ୟ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଯଥାବିଧି କରାଯାଏ ଏବଂ ତାପରେ ଆମର ପ୍ରତ୍ୟେକ ଦିନ ଘୃତାହୁତି କରାଯାଏ। ବିଶ୍ୱ ଶାନ୍ତି ନିମିତ୍ତ, ଜଗତର ମଙ୍ଗଳ ପାଇଁ ଏ ପୂଜାଟି ସୁଚାରୁ ରୂପରେ ପ୍ରତିବର୍ଷ ଶାରଳା ସାଂସ୍କୃତିକ ଅନୁଷ୍ଠାନର ସମସ୍ତ ସଭ୍ୟମାନଙ୍କର ପ୍ରଚେଷ୍ଟାରେ ପ୍ରତିବର୍ଷ ସୁଚାରୁ ରୂପେ ମାଆଙ୍କର କାର୍ଯ୍ୟରେ ସମ୍ପାଦିତ କରାଯାଏ। ଆମେ ଯାହା ଅନୁଭବ କରୁ ଯେ ମା ପ୍ରତିବର୍ଷ ଝଙ୍କଡ଼ରୁ 5 ଦିନ ପାଇଁ ଏଠିକି ଆସନ୍ତି। ସେ ଅନୁଭବ ଆମେ କେବଳ ନୁହଁ, ଅନୁଷ୍ଠାନର ଅନ୍ୟମାନେ ମଧ୍ୟ ଅନୁଭବ କରନ୍ତି ଯେ ମା ପ୍ରତିବର୍ଷ ଝଙ୍କଡ଼ରୁ ଶ୍ରଦ୍ଧାର ସହିତ ଏଠିକି ଆସନ୍ତି। ଏବଂ ଆମେ ତ ଅକିଞ୍ଚନ ବ୍ରାହ୍ମଣ, ସାଧାରଣ ଜ୍ଞାନ ଏତେ ଜ୍ଞାନ ନାହିଁ, ଯେତିକି ଆମ ଜ୍ଞାନରେ ଆମେ ତାଙ୍କୁ ମାଆଙ୍କୁ ପୂଜା ଅର୍ଚ୍ଚନା କରୁ ଏବଂ ଆମେ ଅନୁଭବ କରୁ ମାଆଙ୍କର ପୂଜାଟି ଭାରି ଭଲ ଭାବରେ ହୁଏ ଏବଂ ମା ପ୍ରତିବର୍ଷ ଝଙ୍କଡ଼ରୁ ଏଠି ଆସନ୍ତି।
ସନ୍ଧ୍ୟା ସମୟରେ ଯେଉଁ ଆଳତି କରାଯାଉଛି, ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ଉପସ୍ଥିତ ହେଉଛନ୍ତି, କେତେ ଭଲ ଲାଗେ ଆପଣଙ୍କୁ?
ଅନ୍ୟଠାରେ ଆମେ ପୂଜା ମଧ୍ୟ ବହୁତ ଜାଗାରେ ପୂଜା କରୁ, ଅନୁଷ୍ଠାନ କରୁ, କିନ୍ତୁ ଇଏ ଅନୁଷ୍ଠାନ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଇଏ ଅନୁଷ୍ଠାନରେ ଯାହା ଆମେ ଅନୁଭବ କରୁ, ତେଣୁ ଗୋଟେ ଅନୁଭବ ଆସିଲେ ମାଆଙ୍କ ପ୍ରତି ଶ୍ରଦ୍ଧା ଯେଉଁ ଆମର ଆସେ, ସେଥିପାଇଁ ଅନ୍ୟଠାରେ ଆଳତି ମଧ୍ୟ ହୁଏ, କିନ୍ତୁ ଏଭଳି ଆଳତି ଅନ୍ୟଠାରେ ହେବା ଆମେ ଦେଖିନୁ। ଆମେ ନିଜେ ମଧ୍ୟ ଆଳତି କରୁ, କିନ୍ତୁ ଏଭଳି ଆଳତି ହେବା, ଏଭଳି ଲୋକ ସମାଗମ ହେବା, ଏସବୁ କଥା ଆମେ ଦେଖିନୁ। ଇଏ ମାଆଙ୍କର କୃପା, ସେଥିରେ ଆମର କିଛି ନାହିଁ।
ସାର୍, ମା ଶାରଳା ସାଂସ୍କୃତିକ ପରିଷଦ ତରଫରୁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଆପଣ ପରିଚାଳନା କରୁଛନ୍ତି, କ'ଣ କହିବେ ସେ ବାବଦରେ?
ଜୟ ଜଗନ୍ନାଥ, ଜୟ ମା ଶାରଳା। ଇଏ ଆମର ଜଗତସିଂହପୁର ଜିଲ୍ଲା ହେଉଛି ଗୋଟିଏ ସଂସ୍କୃତି ସମ୍ପନ୍ନ ଜିଲ୍ଲା।
ଶିକ୍ଷା ଆଉ ସଂସ୍କୃତି କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲାର ଗୋଟେ ପ୍ରସିଦ୍ଧି ରହିଛି। ତା ମଧ୍ୟରେ ଗଙ୍ଗଦାହାଟଠାରେ ଜଣେ ପୂଜ୍ୟ ସିଦ୍ଧ ସାଧକ ବାବା ଯୁଧିଷ୍ଠିର ଦାସ ମାତୃପୂଜାର ଗୋଟେ ପରମ୍ପରା ସୃଷ୍ଟି କରିଛନ୍ତି। ତାଙ୍କ ମତରେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟତେ ଦେବତା। ଯେଉଁଠି ମାଆଙ୍କର ପୂଜା ହୁଏ, ସେଇଠି ସବୁ ଦେବାଦେବୀଙ୍କର ଆଶୀର୍ବାଦ ଝରିଆସେ। ଏହି କ୍ରମରେ 33 ବର୍ଷ ତଳେ ସେ ଯେଉଁ ପରମ୍ପରାଟି ଆରମ୍ଭ କରିଥିଲେ ଏଇ ଗଙ୍ଗଦା ବଜାରରେ, ସେଇ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ମା ଶାରଳା ସାଂସ୍କୃତିକ ପରିଷଦ ଗଙ୍ଗଦାହାଟର ସମସ୍ତ କର୍ମକର୍ତ୍ତା, ସଭ୍ୟ ତଥା ସ୍ଥାନୀୟ ବ୍ୟବସାୟୀ ଭାଇମାନେ ବଞ୍ଚେଇ ରଖିଛନ୍ତି। ମାଆଙ୍କର ଷୋଡ଼ଶ ଉପଚାର ପୂଜା, ମା କନକପୁର ମା ଶାରଳାଙ୍କ ପାଖରୁ ଆଜ୍ଞାମାଳ ଆସି ମା ଶାରଳାଙ୍କର ଅନୁମତିରେ ଏଠାରେ ଏଇ ଯେଉଁ ଭବ୍ୟ ଆୟୋଜନ ହୁଏ, ଦୀର୍ଘ 9 ଦିନ ଧରି ଏହି କାର୍ଯ୍ୟକ୍ରମ ଏ ବର୍ଷ ଚାଲୁଛି। ଏ ବର୍ଷରେ ଆଜି ପଞ୍ଚମ ଦିନରେ ପଦାର୍ପଣ କରିଛି ଉତ୍ସବ। ମାଆଙ୍କର ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା ଏବଂ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ମହାଯଜ୍ଞର ଆୟୋଜନ କରାଯାଇଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆୟୋଜିତ ହେଉଛି। ତା ଭିତରେ ପାଲା, ଦାସକାଠିଆ, ଧୁଡ଼ିକି, ଘୋଡ଼ା ନାଚ ଏବଂ ପିଲାମାନଙ୍କର ଭଜନ ନୃତ୍ୟ, ଏହିସବୁ କାର୍ଯ୍ୟକ୍ରମ ଆୟୋଜିତ ହୁଏ ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ଏ ମାଟିର ବରପୁତ୍ରମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥାଏ। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ ବାସୁଦେବ ନୃତ୍ୟକଳା ଏକାଡେମୀ ବାଁସର ପିଲାମାନେ ଓଡ଼ିଶୀ ନୃତ୍ୟ, ଭଜନ ନୃତ୍ୟ, ପଲ୍ଲୀ ନୃତ୍ୟ, ଏହିସବୁ ନୃତ୍ୟ ପରିବେଷଣ କରୁଛନ୍ତି। ଏଇଭଳି ଭାବରେ ଅନେକ ଭକ୍ତମାନଙ୍କର ସହଯୋଗ ରହିଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏହି ମାତୃପୂଜା ପରମ୍ପରାକୁ ବଞ୍ଚେଇ ରଖିଥିବାରୁ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ମା ଶାରଳା ସାଂସ୍କୃତିକ ପରିଷଦ ଗଙ୍ଗଦାଠାରେ ମାଆଙ୍କର ଷୋଡ଼ଶ ପୂଜା ଚାଲିଛି। ଆମେ ସେଥିରେ ବାସୁଦେବ ନୃତ୍ୟକଳା ଏକାଡେମୀ ବାଂଶର ପିଲାମାନେ ସେଥିରେ ଭାଗ ନେଇଛୁ ଏବଂ ନୃତ୍ୟ ପ୍ରଦର୍ଶନ କରୁଛୁ। ସେଥିପାଇଁ ମା ଶାରଳା ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛୁ।
ଖୁସି ଲାଗେ ଶାରଳା ସାଂସ୍କୃତିକ ପରିଷଦର ଷ୍ଟେଜରେ ନୃତ୍ୟ କଲାବେଳେ?
ବହୁତ ଖୁସି ଲାଗେ, କାହିଁକିନା ଆମ ଜଗତସିଂହପୁର ଜିଲ୍ଲା ମାଆଙ୍କର ଜିଲ୍ଲା କହିବାକୁ ଗଲେ, କାହିଁକିନା ଝଙ୍କଡ଼ ଶାରଳା ହେଉଛି ଜଗତସିଂହପୁର ଜିଲ୍ଲା। ତ ମାଆଙ୍କ ଆଗରେ ନୃତ୍ୟ କରିବା ପାଇଁ ବହୁତ ଖୁସି ଲାଗେ।